କୋରାପୁଟ କୋଟିଆ ପରେ ଏବେ ଗଞ୍ଜାମର କୁଲାଡ଼ି ଉପରେ ଆନ୍ଧ୍ରର ଆଖି। ପାତ୍ରପୁର ବ୍ଲକର 9ଟି ଗାଁକୁ ବି ନିଜ ରାଜ୍ୟରେ ମିଶାଇବାକୁ ଉଦ୍ୟମ କରୁଛି ଆନ୍ଧ୍ର। 13 ତାରିଖରେ ହେବାକୁ ଥିବା ଆନ୍ଧ୍ରର ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ବାସିନ୍ଦା ହୋଇଛନ୍ତି ୱାର୍ଡ ମେମ୍ବର ପ୍ରାର୍ଥୀ। ତେଣୁ ଟେନସନରେ ପ୍ରଶାସନ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କରିବାକୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ କହିଛନ୍ତି ଜିଲ୍ଲାପାଳ।
13 ତାରିଖରେ ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଗାଁ ଗାଁରେ ଚାଲିଛି ରାଜନୀତିର ପଶା ଖେଳ। ଆଉ ସୀମାନ୍ତବର୍ତ୍ତୀ ଭୋଟରଙ୍କୁ ନିଜର କରିବାକୁ ଯୋଜନା କରିଛି ଆନ୍ଧ୍ର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର କିଛି ଗାଁକୁ ଆନ୍ଧ୍ର ଦେଉଛି ମୌଳିକ ସୁବିଧା। ଗଞ୍ଜାମର ପରିଚୟ ପତ୍ର ଥିଲେ ମଧ୍ୟ ଆନ୍ଧ୍ରର ଗୁଣଗାନ କରୁଛନ୍ତି ଲୋକେ। ପାତ୍ରପୁର ବ୍ଲକର 8-9ଟି ଗାଁର ଲୋକେ ମନ୍ଦାସା ମଣ୍ଡଳରେ ଭୋଟ ଦେବେ ବୋଲି ଜଣାପଡୁଛି। ସେଥିମଧ୍ୟରୁ କୁଲାଡ଼ି, ସାତକୁରି, ବାବନସାହି, ଗୁଡ଼ିଖୋଳା ଓ ବୁରାତାଳ ଭଳି ଗାଁ ରହିଛି। ଲୋକଙ୍କୁ ଆନ୍ଧ୍ର କେବଳ ମୌଳିକ ସୁବିଧା ଦେଉନାହିଁ, ବରଂ ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର କୁଲାଡ଼ି ଗ୍ରାମର ସାବିତ୍ରୀ ଶବର ୱାର୍ଡ ମେମ୍ବର ହୋଇଛନ୍ତି।
ମାନେ ଏବେ ଜଗନମୋହନ ରେଡ୍ଡି ଯିଏ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ଦଳରେ ଆମେ YSR ପାର୍ଟିରେ ତାଙ୍କୁ ମେମ୍ବରସିପ୍ରେ ଛିଡ଼ା କରୁଛୁ ଗୋଟେ ମହିଳା ସାବିତ୍ରୀ ଶବରକୁ। ଧର ପକ୍କା ରାସ୍ତାଟି ଅଛି, ଆମକୁ ବସ୍ ଆସୁଛି, ତାପରେ ରେସନ କାର୍ଡ଼ ମଧ୍ୟ ଡୋର୍ ଟୁ ଡୋର୍ ଆସିକି ଚାଉଳ ଡୋର୍ ଟୁ ଡୋର୍ ଦେଉଛନ୍ତି, ଆଉ ଭତ୍ତା ପଇସା ବି, ବିଧବା ପଇସା ଏସବୁର ମାନେ ମିଳୁଛି, ମାସକୁ ମାସକୁ ସେମାନେ ପାଉଛନ୍ତି। ଏସବୁର ଫ୍ୟାସିଲିଟି ଦେଖିଲେ ଆମର ଆନ୍ଧ୍ରାରେ ହିଁ ଆମକୁ ଭଲ ଲାଗୁଛି।
ସୁବିଧା ବୋଲେ ଓଡ଼ିଶାରେ ମୋତେ କିଛି ଏକା ଚାଲିନି ନା, ତିତଲି ବାତ୍ୟାରେ ନାଇଁ କି କାହିଁରେ ନାଇଁ କି କାହିଁ ନାଇଁ। ଲାଷ୍ଟକୁ ଆନ୍ଧ୍ର ସରକାରକୁ ଦେଲି। ଚାଉଳ ମିଳୁଛି, ଫ୍ରିରେ ମିଳୁଥିଲା, ଏବେ 2 ଦିନ ତଳେ ଫ୍ରିରେ ମିଳୁଛି।
ଆନ୍ଧ୍ର ସରକାର ଗଞ୍ଜାମ ଜିଲ୍ଲାରେ କେତେବେଳେ ରାସନ କାର୍ଡ, ବିଦ୍ୟୁତ, ଓଡ଼ିଶାର ଜମିପଟ୍ଟା, ବାର୍ଦ୍ଧକ୍ୟ ଭତ୍ତା ଦେଇ ଚର୍ଚ୍ଚାରେ ରହିଥିବା ବେଳେ ଏବେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ବି ଦେଇଛି। ଏଭଳି ସୂଚନା ପାଇବା ପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ତଦନ୍ତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପାତ୍ରପୁର ବିଡିଓ ଓ ତହସିଲଦାର ମଧ୍ୟ ସମ୍ପୃକ୍ତ ଗାଁକୁ ଯାଇ ସରକାରୀ ଯୋଜନାର ଅନୁଧ୍ୟାନ କରିବେ। ଲୋକଙ୍କର କୌଣସି ସମସ୍ୟା ଥିଲେ ଖୁବ୍ ଶୀଘ୍ର ସମାଧାନ କରାଯିବା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ସବ୍ କଲେକ୍ଟର ବ୍ରହ୍ମପୁରକୁ ତାର ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାର ରିପୋର୍ଟ ଆସିବ ଏବଂ ପାତ୍ରପୁର ତହସିଲଦାରକୁ ବି ଆଗରୁ ବି ଆମେ ଜଣାଇଛୁ, ସେମିତି କିଛି ବିବାଦ ନାହିଁ। ଖବର ଆମେ ପାଇଛୁ, ତାକୁ ନେଇକି ଆମେ ଦୁଇ ଜଣ ସେ ପଟରେ ବି ଯେଉଁ ସବ୍ କଲେକ୍ଟର ତହସିଲଦାର ଓ ଏ ପଟରେ ସବ୍ କଲେକ୍ଟର ତହସିଲଦାର ବସିକି ତାର ଗୋଟେ ଜଏଣ୍ଟ ରିପୋର୍ଟ କରିବେ।
ଓଡ଼ିଶାର ଏହି 9ଟି ଗାଁ ଉପରେ ଏବେ ଆନ୍ଧ୍ରର କୋକୁଆ ଦୃଷ୍ଟି। ଆନ୍ଧ୍ର ସରକାରଙ୍କ ପକ୍ଷରୁ ଏହି ଗ୍ରାମବାସୀମାନଙ୍କୁ ଯାଚି ଆଣି ଅନେକ ଗୁଡ଼ିଏ ସୁବିଧା ସହଯୋଗ ଦିଆଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କୌଣସି ପ୍ରକାର ପଦକ୍ଷେପ ନିଆ ନଯାଏ, ତେବେ ଆନ୍ଧ୍ର ସରକାର ଏହି 9ଟି ଗାଁକୁ ଖୁବ୍ ଶୀଘ୍ର କବ୍ଜା କରିପାରେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।